ତାମିଲନାଡୁରେ 234ଟା ସିଟ୍ ପାଇଁ ଗୋଟେ ପର୍ଯ୍ୟାୟରେ ନିର୍ବାଚନ ହବ। ପଶ୍ଚିମବଙ୍ଗରେ 294ଟାକୁ ତମେ 8 ପର୍ଯ୍ୟାୟରେ ନିର୍ବାଚନ କରିବ। ଆଉ ତମେ ତ ସେଣ୍ଟରରେ ଅଛ ବୋଲିକି ତମକୁ ଯେମିତି ସୁହାଇବ ତମେ ସେମିତି ନିର୍ବାଚନ କରିବ। ହଉ, ଦେଖିବା ତମେ କେମିତି ଏଠୁ ଜିତିକି ପଳେଇବ। ଆମେ ଛାଡ଼ିଦବୁ। ନନା, ଓ ରଘୁନି ନନା, ଘରେ ଅଛ?
ଯା ବଙ୍ଗେଶ୍ୱରୀ ମମତା ଚିନ୍ତା ପ୍ରବଳା, ଯା ଶ୍ୱେତ ବସ୍ତ୍ରାବୃତା, ଯା ଘାସ ଫୁଲ ମଣ୍ଡିତ କରା, ଯା ରୂପ ଉଗ୍ରାସନା, ଯା ଛନ୍ଦ ମନ୍ଦ ପ୍ରକଟ ରଟରଟା, ଜାରଣେ ସଦା ବନ୍ଦିତା, ଜାରଣେ ସଦା ବନ୍ଦିତା।
ହଜିଲା ବଳଦ ଖୋଜିଲା ଟେ, ମୁଁ ଆଉ କାହିଁ କୁଆଡ଼େ ଯିବି?
ତମେ କିଏ ବାବୁ, କଣ ତମର ଦରକାର?
ମୁଁ ହେଲି ବାନାମ୍ବର, ନନାଙ୍କୁ ଖୋଜିବା କାମ ମୋର। ନନା, ତମେ ଟିକେ ଜଲ୍ଦି ବାହାର, ମୋ ଟେନସନକୁ ଦୂର କର।
ବାନାମ୍ବର?
ଆଜ୍ଞା।
କୁଆଡ଼େ ଯିବା, କଣ କରିବା?
କୁଆଡ଼େ କଣ ଯିବା, ଆମ ପାର୍ଟି ଅଫିସକୁ ଯିବା, ଆମ ଦଳର ପୂଜା କରିବା, ଆଉ କଣ।
ପାର୍ଟି ଅଫିସକି ଯିବା?
ହଁ।
ପୂଜା କରିବା?
ହଁ।
ଆଚ୍ଛା, କୋଉଥିରେ ଯିବା ଆମେ? ଟ୍ରକରେ ଯିବା ନା ବସରେ ଯିବା ନା କାରରେ ଯିବା ନା ସାଇକେଲରେ ଯିବା ନା ବାଇକରେ ଯିବା, କୋଉଥିରେ ଯିବା?
ଏତେ ତଳ ସ୍ତରରେ ଆମେ ନାହିଁ, ସିଧା ଫ୍ଲାଇଟରେ ଯିବା। ସିଧା ଫ୍ଲାଇଟରେ ଯିବା।
ଫ୍ଲାଇଟରେ ଯିବା? ଫ୍ଲାଇଟରେ ଯିବା?
ହଁ।
ତମର ଏମିତି କୋଉ ଦଳ କି ତମେ ମତେ ଫ୍ଲାଇଟରେ ନେଇଯିବ?
ଆମର ହେଲା ଟିଏମସି।
ଟିଏମସି?
ହଁ।
ମାନେ ତାଳି ମରା କମ୍ପାନୀ?
ଆମର ହେଲା ତୃଣମୂଳ କଂଗ୍ରେସ।
ଆଚ୍ଛା, ମତେ ଗୋଟେ କଥା କହିଲ।
ହଁ।
ଓଡ଼ିଶାରେ ତମର କୋଉ ଜାଗାରେ ପାର୍ଟି ଅଫିସଟା ଯେ ଆମକୁ ଫ୍ଲାଇଟରେ ଯିବାକୁ ପଡିବ?
ହଁ। ଆମ ଓଡ଼ିଶା କାର୍ଯ୍ୟାଳୟ ପାଇଁ ନୁହଁ।
ଆଉ?
ଆମର ହେଡ୍ ଅଫିସ ମାନେ କାଲକାଟା।
ଆଚ୍ଛା ବାବୁ।
ହଁ?
ଆମେ ଯଦି ଏଠୁ ଫ୍ଲାଇଟରେ କଲିକତା ଯିବା, ଆମେ ଯାଇକିରି ଓହ୍ଲେଇବା କୋଉଠି ଓହ୍ଲେଇବା?
ଏଠି ଏୟାରପୋର୍ଟରେ।
ଏୟାରପୋର୍ଟ?
କାଲକାଟା ଏୟାରପୋର୍ଟ।
ଏୟାରପୋର୍ଟରୁ ପାର୍ଟି ଅଫିସକି ଆମେ କୋଉଥିରେ ଯିବା?
ଆରେ, କୋଉଥିରେ ଯିବ? ଫ୍ଲାଇଟରେ ଆମେ ନଉଛୁ ମାନେ ଦିଦି ଆମର ଏଠି ନୂଆ ଇ ବାଇକ୍ ଥୋଇଛନ୍ତି, ଆଉ ସେଇଥିରେ ପାର୍ଟି ଅଫିସ ପଳେଇବା, ଆଉ କଣ।
ଇ ବାଇକ୍?
ହଁ।
ଇଏ ବାପାରେ, ମତେ ତୁ ସେ କଥା କହନା।
ଆଉ?
ଇ ବାଇକ୍ ତମ ଦିଦି ଚଢୁ ଚଢୁ ଗଳି ପଡୁଛନ୍ତି, ମୁଁ ପୁଣି ଏଇ ଇ ବାଇକରେ ଯିବି ରେ? ଯୋଉଠି ବିରୋଧୀ ବାଲା ପୁରା ସ୍ପିଡ ବାଇକ୍ ଚଢିକି 100 ସ୍ପିଡରେ ସିଏ ତାଙ୍କ ପ୍ରଚାର ପ୍ରସାର କରୁଛନ୍ତି, ତମ ଦିଦି ଏବେ ଇ ବାଇକ୍ ଶିଖିଲା ଭଳିଆ ମତେ ଲାଗୁଛି। ଥରେ ବାହାଘର ବେଳେ ତମେ ବାଇଗଣ ରହୁଛ, ତମେ କଣ ଜିତା ଜିତିବ ମୁଁ ତ ଜାଣିପାରୁନି। ମୁଁ କି ପୂଜା କରିବି ସେଇଠି?
ସେଇଟା ନନା, ମୋର ବି ଗୋଟେ ସନ୍ଦେହ ଅଛି, କାହିଁକିନା ବଡ଼ ବଡ଼ ନେତା ଗୁଡ଼ାକ ସବୁ ଖସିକି ଆମ ଦଳ ଛାଡ଼ିକି ପଳଉଛନ୍ତି।
ଖସିକି ପଳଉଛନ୍ତି? ତାହେଲେ ଏ ଖସା ଖସି ବନ୍ଦ କରିବା ପାଇଁ ମତେ ଗୋଟେ ଖସା ଖସି ପୂଜା ପାଠ କରିବାକୁ ପଡିବ। କିନ୍ତୁ ଟିକେ ଅଧିକା ଲାଗିବ।
କଣ? ଓହୋ ନନା, ତମେ ଜମା ବ୍ୟସ୍ତ ହୁଅନି, ଯେତେ ମାଲ ଲାଗୁଛି ଲାଗୁ, ତମେ ଜମା ଟେନସନ ନିଅନି।
ଆଚ୍ଛା, ମତେ ଗୋଟେ କଥା କହିଲ, ପ୍ରକୃତରେ ଆମେ କୋଉ ପୂଜା କରିବା?
ନନା, କୋଉ ପୂଜା କଣ, ବର୍ତ୍ତମାନ ଆମର ପଶ୍ଚିମବଙ୍ଗରେ 8ଟା ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହବ। 8ଟା ପର୍ଯ୍ୟାୟରେ ପୂଜା ହବ ମାନେ ଆପଣ ଏମିତି ପୂଜା କରିବେ, ଦିଦି ଆମର ବନିବେ ସିଏମ୍, ଆଉ ବାକି ତକ ଯୋଉମାନେ ରହିଲେ ସେମାନେ ହେବେ ବିଏମ୍।
କଣ କଣ କଣ? ସିଏମ୍ ଟା ତ ମୁଁ ବୁଝିପାରିଲି ଯେ ଚିଫ ମିନିଷ୍ଟର, ବିଏନ୍ ଟା ମୁଁ ବୁଝିପାରୁନି।
କଣ ବିଏନ୍ ଟା ବୁଝିପାରୁନା? ବିଏନ୍ ମାନେ ବିରୋଧୀ ନେତା ହେଇକି ରହିବେ, ସେମାନେ ଆଗକୁ ବଢିପାରିବେନି, ସେମିତି ଗୋଟେ ପୂଜା ହବ।
ବିରୋଧୀ ନେତା ହେଇକି ରହିବେ?
ହଁ, ବିରୋଧୀ ନେତା।
ଆଚ୍ଛା, 8ଟା ପର୍ଯ୍ୟାୟରେ ନିର୍ବାଚନ ହବ।
ମୁଁ 8ଟା ପର୍ଯ୍ୟାୟ ହବ।
8ଟା ପର୍ଯ୍ୟାୟରେ ନିର୍ବାଚନ ହବ, ମତେ 8 ପ୍ରକାର ଦେବୀଙ୍କି ଏଠି ଆବାହନ କରିବାକୁ ପଡିବ।
8 ପ୍ରକାର ଦେବୀଙ୍କୁ ଆବାହନ କରିବେ?
ହଁ।
କୋଉ କୋଉ ଦେବୀକୁ ଆବାହନ କରିବେ?
ମାନେ ଯେମିତି ଦକ୍ଷିଣ କାଳୀ, ଦଣ୍ଡକାଳୀ, ବିଭିନ୍ନ ପ୍ରକାର କାଳୀ ସବୁ ଅଛନ୍ତି।
ବେଢା କାଳୀ।
ବେଢା କାଳୀ, ବିଭିନ୍ନ ପ୍ରକାର କାଳୀ। 8 ପର୍ଯ୍ୟାୟରେ ମତେ 8 ପ୍ରକାର ଦେବୀଙ୍କି ଏଠିକି ଆବାହନ କରିବାକୁ ପଡିବ।
ଆଚ୍ଛା ଆଚ୍ଛା କିନ୍ତୁ କଣ?
କିନ୍ତୁ ତା ଭିତରେ ତମକୁ ଟିକେ ଚକ୍ର ପୂଜା ଟିକେ କରିବାକୁ ପଡିବ।
ତା ଭିତରେ ପୁଣି ଦେବୀଙ୍କୁ ଆବାହନ କରିବ, ପୁଣି ଚକ୍ର ପୂଜା?
ହଁ।
ଚକ୍ର ପୂଜାଟା କଣ ପାଇଁ ହବ?
ତମ ଚିହ୍ନ କଣ?
ଆମ ଚିହ୍ନ ହେଲା ଘାସ ଫୁଲ।
ଘାସ ଫୁଲ। ଘାସ ଫୁଲକୁ ରକ୍ଷା କରିବ କିଏ?
କିଏ?
ଚକ୍ର।
ହଁ।
ଚକ୍ର ରକ୍ଷା କରିବ।
ଚକ୍ର ପୂଜା କଲେ ଘାସ ଫୁଲକୁ ରକ୍ଷା କରିବ।
ହଁ।
ଆଚ୍ଛା ଆଚ୍ଛା
ଯୋଉ ଚକ୍ର ପୂଜାଟି ମୁଁ କରିବି, ସେଇଟା ଗୋଟେ ପଦ୍ମ ପୋଖରୀରେ ମତେ କରିବାକୁ ପଡିବ।
ତମେ ଭଲ କଥା କହୁଛ। I, ତମେ ଆମ ପାଇଁ ପୂଜା କରିବ ନା ବିରୋଧୀ ପାଇଁ ପୂଜା କରିବ? ପଦ୍ମ ପୋଖରୀରେ ଚକ୍ର ପୂଜା କରିବ ଯାଇକି, ତମେ ଏଥିରେ କାହା ପାଇଁ କରିବ?
ଆରେ ଶୁଣ, ତମେ ହେଲ ପୂଜା ପାଠରେ ସମ୍ପୂର୍ଣ୍ଣ ଅଜ୍ଞ।
ହଁ? କଣ ଅଜ୍ଞ?
ମୁଁ ହେଲି ପୂଜା ପାଠରେ ବିଜ୍ଞ।
କଣ ବିଜ୍ଞ?
ଗ୍ରହ ଖଣ୍ଡନ ପାଇଁ ମୁଁ କରେ ଯାଗ ଯଜ୍ଞ।
କଣ ମୁଁ ବିଜ୍ଞ, ମୁଁ ଅଜ୍ଞ, ଆପଣ ହେଇଗଲେ ବିଜ୍ଞ, ମତେ ଟିକେ ବୁଝେଇଲେ।
ମୁଁ କହୁଛି ଶୁଣ।
ହଁ।
ପଦ୍ମ ଫୁଲ କୋଉଠି ଫୁଟେ?
ପଦ୍ମ ପୋଖରୀ ଭିତରେ ଫୁଟେ।
ପୋଖରୀ ଭିତରେ।
ହଁ।
ଘାସ ଫୁଲ କୋଉଠି ଥାଏ?
ପୋଖରୀ ହୁଡ଼ାରେ ଥାଏ।
ପୋଖରୀ ହୁଡ଼ାରେ ଥାଏ। ତାହେଲେ ପଦ୍ମ ଫୁଲକୁ କାଟିବା ପାଇଁ କିଏ କାଟିବ? ଚକ୍ର। ଚକ୍ର ଚକ୍ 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 କଟ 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 କରିକି କାଟିଦବ। ତାପରେ ଦେଖିବ ଘାସ ଫୁଲ ତମର ମାନେ ହିଡ଼ ଉପରେ ପୁରା ଚକ୍ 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 ଉଦୀୟମାନ।
ତା ମାନେ ଆପଣ କହିବା କଥା, ପଦ୍ମ ପୋଖରୀ ଭିତରେ ଚକ୍ର ପୂଜା କଲେ ପଦ୍ମ ନାଡ଼ ଗୁଡ଼ାକୁ ସେ ଖାଲି ଟିକ୍ ଟିକ୍ କରି କାଟିଦବ, ଆଉ ଆମ ଘାସ ଫୁଲ ହିଡ଼ ଉପରେ ଖାଲି ଚକ୍ ଚକ୍ କରିବ। ଆହା, ସୁନ୍ଦର କନସେପ୍ଟ, ବଢିଆ ପୂଜା ନନା। ଏମିତିଆ ପୂଜା ହବ ହୁଏ ବୋଲି ମୁଁ ଜାଣିନଥିଲି ଆଗରୁ।
ଜାଣିନଥିଲ ଟି?
ନା ନା, କରିବା ଖର୍ଚ୍ଚ ହଉ, ଦିଦି କହିଛନ୍ତି ଯେତେ ଖର୍ଚ୍ଚ ହଉଛି ହଉ, ଆଡଭାନ୍ସ ଦେବି, ଆଣିଛି।
ଶୁଣ, ଆଡଭାନ୍ସ ତ ତମେ ଦବ। ଏ ଯୋଉ ପୂଜା ପାଠ ହବ, ସେଥିପାଇଁ ତମେ ସବୁ ଲିଷ୍ଟ ସବୁ ତିଆରି ମାନେ ସବୁ କିଣା କିଣି କିଣିଛ ନା?
ପୂଜା ସାମଗ୍ରୀ। ପୂଜା ସାମଗ୍ରୀ ଆପଣ ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ ଏଠୁ ଆଣିବେ।
ହେଇପାରିବନି।
ଆଉ?
ମୁଁ କଲିକତା ଯିବି, ଫ୍ଲାଇଟରେ ଓହ୍ଲେଇବି, ସେଠୁ ପୁଣି ଯିବି, ସେଠି ଯାଇକି ତମକୁ ଅପେକ୍ଷା କରିବି, ତମେ କିଣିବ। ଏତେ ଜିନିଷ ନାହିଁ। ତମେ ଗୋଟେ କାମ କର, ମୁଁ ତମକୁ ଗୋଟେ ଲିଷ୍ଟ ଦଉଛି। ଏଇ ଲିଷ୍ଟଟାକୁ ଧର। ଆମର ଯୋଉ ମିଶ୍ର ଭାଇନା ପୂଜା ଭଣ୍ଡାର ଅଛି, ମିଶ୍ର ଭାଇନା, ମିଶ୍ର ଭାଇନା ପୂଜା ଭଣ୍ଡାରର ସମ୍ପୂର୍ଣ୍ଣ ରୂପେ ଯାହା ଯାହା ମୁଁ ଲେଖିଛି, ପୁରା ଟିକି ନିଖି କରିକି କିଣିକି ଆଣିବ। ଯଦି ମିଶ୍ର ଭାଇନା ପୂଜା ଭଣ୍ଡାରରୁ ତମେ ନ କିଣିଲ, ତାହେଲେ ପୂଜା ପାଠ କିଛି କାମ ଦବନି।
ହଁ, ପୂଜା ସାମଗ୍ରୀଟା ମିଶ୍ର ଭାଇନାଠୁ ଆଣିଲେ କାମ ଦବ ପୂଜା, ନହେଲେ କାମ ଦବନି। ଆଉ ନନାଙ୍କର କିଛି ଅଛି ବୋଧେ ଆଉ।
ମତେ କଣ କହିଲ ବୋଧେ?
ନା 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 ନା, ମୁଁ ଖାଲି ଲିଷ୍ଟଟା ପଢୁଥିଲି। ହଁ, ଏଇ ଗଲି ଆସିଲି, ଆ ସାଙ୍ଗେ ସାଙ୍ଗେ ସବୁ ଧରିକି ଆସୁଛି।
ତମେ ଯେତେ ଚଞ୍ଚଳ ଆସିବ, ଆମେ ସେତେ ଚଞ୍ଚଳ ଯିବା ଆଉ ପୂଜା ପାଠଟା କରିଦବା।
ହଁ ନନା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତୁରନ୍ତ ଆସ।
ସାଙ୍ଗେ ସାଙ୍ଗେ, ଡେରି।
ତୁରନ୍ତ। ତୁରନ୍ତ ଆସ। ଯା ହଉ, ଏତେ ଦିନ ପରେ ଗୋଟେ ପଲିଟିକାଲ ପାର୍ଟିର ପୂଜା ମତେ ମିଳିଲା। ଆଉ ପଲିଟିକାଲ ପାର୍ଟିର ପୂଜା ମତେ ମିଳିଛି ମାନେ ମାଲଟା ନିହାତି ସେଇ ପରିମାଣରେ ମତେ ମିଳିବ। ମୁଁ ତ ମାଲ କମେଇବି, କିନ୍ତୁ ତମେ ମାନେ ସମସ୍ତେ ମନେ ରଖ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ଓ ନନା, ଆପଣଙ୍କର କେତେ ବୁଦ୍ଧି! ଘାସ ଫୁଲକୁ ବଞ୍ଚେଇବାକୁ ଯାଇ ଆପଣ ଚକ୍ର ପୂଜା କରୁଛନ୍ତି, ପୁଣି ପଦ୍ମ ପୋଖରୀ ଭିତରେ। କାହା ପାଇଁ, କାହା ଉଦ୍ଦେଶ୍ୟରେ, କେମିତି ଯେ ପୂଜା ହଉଛି, ଟିକେ ଲୋକଙ୍କୁ ବୁଝିବା ପାଇଁ ସମୟ ତ ଲାଗୁଥିବ। ତା ଭିତରେ ରାମକୃଷ୍ଣ ସାର୍ଙ୍କର କମେଣ୍ଟ ନେଇଯିବା, କାଳେ ଲୋକ ଆଉ ଟିକେ ବେଟର ବୁଝିଯିବେ। Sir, please.
ଘାସ ଫୁଲ ଆଉ ପଦ୍ମ ଫୁଲର ଯେଉଁ ଲଢ଼େଇ, ଇଏ ଲଢ଼େଇର ଯେଉଁ ଧ୍ରୁବୀକରଣ, ଯେଉଁ କଥାକୁ ପ୍ରଚାର କରାଯାଉଛି, ତା ବାହାରେ ଆଉ ଗୋଟେ ବଡ଼ ଫୋର୍ସ ରହିଛି, ଯାହାକୁ ଲୋକ ଆଶା କରିକି ବସିଛନ୍ତି, କାହିଁକିନା ସେମାନେ ତାକୁ ଦେଖିଛନ୍ତି। ତେଣୁ ଏଭଳି ଗୋଟେ ଅବସ୍ଥାରେ ଆମେ ନିଶ୍ଚିତ ଭାବରେ ଆଶା କରିବା, ପଶ୍ଚିମବଙ୍ଗ ଟେଗୋରଙ୍କର ରାଜ୍ୟ, ପଶ୍ଚିମବଙ୍ଗ କାଜୀ ନଜରୁଲ ଇସଲାମଙ୍କ ରାଜ୍ୟ, ଟେଗୋରଙ୍କର ନଜରୁଲଙ୍କର ରାଜ୍ୟରେ ଏ ଯେଉଁ କମ୍ୟୁନାଲ ପୋଲାରାଇଜେସନ୍ କରି ସାମ୍ପ୍ରଦାୟିକ ଧ୍ରୁବୀକରଣ ମାଧ୍ୟମରେ କିଛି ଲୋକ କ୍ଷମତାକୁ ଆସିବା ପାଇଁ ଉଦ୍ୟମ କରୁଛନ୍ତି, ବଙ୍ଗବାସୀ ନିଶ୍ଚିତ ଭାବରେ ତାକୁ ପରାହତ କରିବେ। ଏକ ଧର୍ମନିରପେକ୍ଷ ସରକାରକୁ ଆଣିବା ପାଇଁ, ଏକ ପ୍ରଗତିଶୀଳ ସରକାରକୁ ଆଣିବା ପାଇଁ, ପଶ୍ଚିମବଙ୍ଗର ବିକାଶ ପାଇଁ ନିଶ୍ଚିତ ଭାବରେ ଭୋଟ ଦେବେ, ଏ ଆଶା ଓ ବିଶ୍ୱାସ ମୋର ରହିଛି। ଏବଂ ଉଭୟଙ୍କର ଯେଉଁ ପରଫର୍ମାନ୍ସ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ।
Thank you so much, sir. Hopefully ସେଇଆ ହଉ, ଯୋଉଟା ସମସ୍ତଙ୍କ ପାଇଁ ଭଲ ହବ, ଯୋଉଟା ନିରପେକ୍ଷ ହବ, ସେଇ ଶାସନ ହିଁ ଆସୁ ପଶ୍ଚିମବଙ୍ଗରେ। Thank you so much ଆପଣଙ୍କର।